ତମର ମନେ ଅଛି?
ଭୁଲିଗଲି ବୋଲି କେମିତି ଭାବୁଛ? ମୁଁ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ଆଜି ଦିନଟାକୁ ନୁହଁ।
କାହିଁକି?
କାହିଁକି ନା ଆଜି ଦିନରେ ମନ୍ଦିରରେ ଆମର ପ୍ରଥମ ଦେଖା।
ଜନ୍ମଦିନରେ।
ନମସ୍କାର, ଯାତ୍ରା ଜଗତର ଯାତ୍ରା ପ୍ରେମୀ ଦର୍ଶକ ପରିବାର। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ହାଇଦ୍ରାବାଦ କ୍ୟାମ୍ପ ସମ୍ପର୍କରେ। ତ ହାଇଦ୍ରାବାଦରେ କେବେ, କେଉଁ ଦିନ କେଉଁ ଯାତ୍ରା ମଞ୍ଚସ୍ଥ ହେବ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତ ଭିଡ଼ିଓଟିକି ଦେଖିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯାତ୍ରା ଜଗତର ସର୍ବପୁରାତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଓଡ଼ିଶା ବାହାରେ ତାର କ୍ୟାମ୍ପ ଲଗାଇବାକୁ ଯାଉଛି। ଚଳିତ ମାସ 19 ତାରିଖରୁ 22 ତାରିଖ ମାସ 22 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ହେବ ହାଇଦ୍ରାବାଦରେ। ତ ଆସନ୍ତୁ, ବଛା ବଛା ନାଟକଟି ତାର ଦେଖିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର। କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ବାପା ଯାଇଛନ୍ତି ପୁରୀ, ଜେଜେ ମୋ ଜିଅନ୍ତା ଠାକୁର, ସବୁଠୁ ପବିତ୍ର ପାପ ସମ୍ପର୍କ।